ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରାକୁ 33 ନମ୍ବର ଜୋନ୍ରେ ଜୋରଦାର କରିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ସୁବାସ ପ୍ରଧାନ, ବେବିଲାଲ ମିଶ୍ରଙ୍କ ସମେତ ହଜାର ହଜାର ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ। ସାକ୍ଷୀଗୋପାଳ ବକୁଳବନଠାରେ ଥିବା ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆରମ୍ଭ ହୋଇଥିବା ଯାତ୍ରା ସୁଆଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରାୟ 5000 ବିଜେଡି କର୍ମୀ 33 ନମ୍ବର ଜୋନ୍ରେ ପଦଯାତ୍ରା କରି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ବରାଳ ବାଲୁଙ୍କେଶ୍ୱରଠାରେ ନବନିର୍ମାଣ ସ୍ୱାଗତ ଗେଟ୍କୁ ଉଦ୍ଘାଟନ କରିଥିଲେ। ବିଜେଡିର ବହୁ ବରିଷ୍ଠ ନେତା ନିଜକୁ ସାମିଲ କରିଥିଲେ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ।
ଆପଣମାନେ ଦେଖୁଥିବେ କିଭଳି ଭାବରେ ରାତି ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସୁଆଣ୍ଡ ଗ୍ରାମ ସଜେଇ ହେଉଛି। ତେଣୁ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ପ୍ରାୟ 4-5 ମାସ ଭିତରେ ଏହି କାର୍ଯ୍ୟକ୍ରମ ସରିବ ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସତ୍ୟବାଦୀକି ଆସିବେ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ଆମର ସାକ୍ଷୀ ଗୋପୀନାଥ ମନ୍ଦିର, ବକୁଳବନ, ଏ ଚାରୋଟି କାମ 2024 ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଶେଷ କରାଯିବ।
ଏ ଗୋଟେ ପବିତ୍ର ଦିନ, ଯେଉଁ ଦିନଟି ସତ୍ୟବାଦୀ ଆଜି ଉତ୍ସବ ମୁଖର। ଇଏ ହେଉଛି ପଣ୍ଡିତ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ଆମର 4.5 କୋଟି ଓଡ଼ିଆଙ୍କର ଜନତା, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ବାର୍ତ୍ତା ଅଛି, ଜନସମ୍ପର୍କ ପଦଯାତ୍ରା ଆଜି ଆମର ଆରମ୍ଭ ହୋଇଛି। ସତ୍ୟବାଦୀର 33 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଏ ବର୍ଷାରେ 33 ନମ୍ବର ଜୋନ୍ରୁ ପ୍ରାୟ ହଜାର ହଜାର, 5000 ଉର୍ଦ୍ଧ୍ୱ ଲୋକ ପ୍ରାୟ ସମାଗମରେ ସାମିଲ ହେବେ। ଆପଣମାନେ ଆଜି ନିଶ୍ଚିତ ଦେଖିବେ, ହରିଆବୁଡ଼ା ଠାରୁ ଆରମ୍ଭ ହେବ ଆପଣଙ୍କର ପଦଯାତ୍ରା, ସୁଆଣ୍ଡ ପର୍ଯ୍ୟନ୍ତ, ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଯେଉଁ ପୀଠ ଅଛି, ତାଙ୍କର ଜନ୍ମ ପୀଠ ପର୍ଯ୍ୟନ୍ତ ଆଜି ସାମିଲ ହେବେ। ତେଣୁ ଆପଣମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀକୁ ଆଜି ଏ ପୁଣ୍ୟାତ୍ମାଙ୍କ ପାଇଁ ଭେଟି ଦେଇଛନ୍ତି ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନର ପୁନରୁଦ୍ଧାର। ଆପଣ ସତ୍ୟବାଦୀକି ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲ ଆଜି ସେ ତିଆରି କରିବାକୁ ଯେଉଁ ଶପଥ ନେଇଥିଲେ, ପାଖାପାଖି କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ସରିବ। ଆଶା କରିବୁ ଆମେ ଜାନୁଆରୀ 26ରେ ବୋଧେ ତାର ଉଦ୍ଘାଟନ ହେବ। ଆଜି ସେ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ସେ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିପାରେ, ତାରି ଉପରେ ଆଜି ବାର୍ତ୍ତା ଆଜି ଆରମ୍ଭ ହୋଇଛି। ଆମ ସାଙ୍ଗରେ ସାମିଲ ହେଇଛନ୍ତି ପିପିଲିର ବିଧାୟକ ଏବଂ ଆମର ସବୁଠୁ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ରୁଦ୍ର ମହାରଥୀ ଆଜି ଦୁଇ ଜଣ ସାମିଲ ହୋଇଛନ୍ତି। ଏଥିରେ ହଜାର ହଜାର ଜନସଂଖ୍ୟାରେ ଆଜି ଲୋକମାନେ ସାମିଲ ହୋଇଛନ୍ତି।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।